ଆର ଭାବ ତମେ ଜାଣିଛ? ଗଛ ଚାଲୁଛି, ଫଳ ହଲୁଛି। ଏହାକୁ ଲକ୍ଷ୍ୟ କରି ଲେଖିଲେ କୋଉଠି?
ଆମ ବାରିକାନି ଆମ୍ବ ଗଛରେ ଆମ୍ବ ଯାହା ହେଇଥିଲା, ପବନ ହେଲୁ ହଲିଲା।
ସେ ଫଳ ନାହିଁ।
ଗଛ ହେଲେ ଚାଲିଆରେ ଗଛ ଚାଲିଆ।
ଆରେ କବି ସମ୍ରାଟ ଭଞ୍ଜ,
ଉପର ବନ୍ଧ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
ଉପର ବନ୍ଧ।
ଉପେନ୍ଦ୍ର ଭଞ୍ଜ
ବଡ ବନ୍ଧ।
ସୁଭଦ୍ରା ପରିଣୟରେ ବୋଧେ ଲେଖିଛନ୍ତି, ଗଛ ଚାଲୁଛି, ଫଳ ହଲୁଛି। ଏ ପିଲାଟା ୟାର ଭାବ ବୁଝିବ। ଗଛ ଚାଲିବ, ଫଳ ହଲିବ, ତୁ ଦେଖିବୁ। କାହିଁକି କେମିତି ଭଞ୍ଜ ମହାରାଜା ସୁଭଦ୍ରା ପରିଣୟରେ ଲେଖିଛନ୍ତି, କାହିଁ କହିଲ ନା? ସର୍ବପୁରେ ଯାଇ ପର୍ବତ କହିଲେ,
ଜାତ ହେମ ସୁଗନ୍ଧବତୀ ସ୍ୱଇଚ୍ଛାରେ ଚଳିତ, ସୁଗନ୍ଧବତୀ ସ୍ୱଇଚ୍ଛାରେ ଚଳିତ, ପଟାବଳୀ ଦେବୀ ମାଧୁରୀ ସତେ ଶମ୍ଭୁର, ସତେ ଫୁଲ ପୁଣି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଆଚ୍ଛା।
ସୁଭଦ୍ରା ପରିଣୟରେ ଲେଖିଛନ୍ତି,
କଣ ବୋଲି?
ସର୍ବପୁରେ ଯାଇ ପର୍ବତ କହିଲେ ମହିଜାତ ହେବ ମଞ୍ଜରୀ। ସର୍ବପୁର କି ପାତାଳପୁର?
ଆଚ୍ଛା।
ପାତାଳପୁରରେ ପର୍ବତ ନାମକ ଋଷି ଯାଇ କହିଲେ,
ଆଚ୍ଛା।
ମହିଜାତ ହେବ ମଞ୍ଜରୀ। ମହି କି ପୃଥିବୀ, ହେ ସୁବର୍ଣ୍ଣ, ମଞ୍ଜରୀ କି ଲତା। ପୃଥିବୀରେ ଏମିତି ଗୋଟିଏ ସୁବର୍ଣ୍ଣ ଲତା ଜାତ ହୋଇଛି ଯେ ସୁଗନ୍ଧାବତୀ ସ୍ୱ ଇଚ୍ଛାରେ ଚଳିତ। ସେ ଲତାର ଦେହରୁ ସୁଗନ୍ଧେ ଉତ୍ତମ ଉତ୍ତମ ଗନ୍ଧ ବାହାରୁଛି।
ଆଚ୍ଛା ଆଚ୍ଛା।
ପୁଣି ସେ ଲତାଟା ସ୍ୱ ଇଚ୍ଛାରେ ଚଳପ୍ରଚଳ କରିପାରୁଛି। ଆଜିକାଲି ଗଛଟା ଯୋଉଠି ରହିବା କଥା ସେଇଠି ଏକା ରହୁଛି, କିନ୍ତୁ ଏ ଯୋଉ ପୃଥିବୀ ପୃଷ୍ଠରେ ସୁବର୍ଣ୍ଣ ଲତାଟା ଜାତ ହେଇଛି, ଏ ଲତାଟା ନିଜ ଇଚ୍ଛାରେ ଗତି କରୁଛି। ଇଚ୍ଛା ହେଲେ ଚାଲୁଛି, ଇଚ୍ଛା ହେଲେ ରହୁଛି।
ଆଚ୍ଛା ଆଚ୍ଛା।
ପୁଣି ସେ ବୃକ୍ଷରେ ସାତ ପ୍ରକାର ଫୁଲ ଫୁଟିଛି।
କଣ କଣ?
ସେ ବୃକ୍ଷରେ ସାତ ପ୍ରକାର ଫଳ ଫଳିଛି। ସେ ବୃକ୍ଷରେ ସାତ ପ୍ରକାର ପକ୍ଷୀ ମଧ୍ୟ ବାସ କରିଛନ୍ତି। ଆଜ୍ଞା, ଆଜିକାଲି ଗୋଟିଏ ଗଛରେ ଗୋଟିଏ ପ୍ରକାର ଫୁଲ ଫୁଟିବାର ତ ଦେଖିଛି। କନିଆରୀ ଗଛରେ ମନ୍ଦାର ଫୁଲ ଫୁଟିବାର ଦେଖିଛୁ?
ଦେଖିଛୁ? କିନ୍ତୁ ଏ ଯୋଉ ମୁଁ ଲତା ଦେଖେଇବି, ଗୋଟିଏ ବୃକ୍ଷରେ ସାତ ପ୍ରକାର ଫୁଲ ଫୁଟୁଛି।
ଦେଖା ଦେଖା।
ସରରୁହ ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ ଅଶୋକ।
ଆଚ୍ଛା।
ସରରୁହ ବୋଲନ୍ତେ ମା,
କୁମୁଣ୍ଡ।
ସରରୁହ ବୋଲନ୍ତେ
କୁମୁଣ୍ଡ କୁମୁଣ୍ଡ କୁମୁଣ୍ଡ।
ଛାନିଆ ହେଇଯାଉଛ କି ମା?
ଛାନିଆ କାଳେ ହଉଥିଲୁ।
ସରରୁହ ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ ଅଶୋକ। ସରରୁହ ବୋଲନ୍ତେ ପଦ୍ମ ଫୁଲ ପରି ଯେମେଙ୍କର ମୁଖ।
ପଦ୍ମ। ମୁଖ।
ଦେଖେ ଦେଖେ ଦେଖେ।
ବାহ, ତୋ ପଦମ ଫୁଲ ହେଲେ କାହିଁ ହରେ ଗୋବର କଇଣ୍ଡୁ ହିନି ମାନ ଓ ନଖି ବାଇ।
ସରରୁହ ଚମ୍ପା, ଚମ୍ପା ଫୁଲ ପରି ମା
ଅଙ୍ଗୁଷ୍ଠି।
ଦେଖେ।
କୋଉଟା? ଏଇଟା ଚମ୍ପା କଡ଼ି, ସେଇଟା ଚମ୍ପା କଡ଼ି, ସେଇଟା ନେଳି ଦଉଛି, ଏଇଟା ଢୋପ ଦଉଛି।
ଚମ୍ପା କଢି ପରି ଯେମେଙ୍କର ଅଙ୍ଗୁଷ୍ଠି। ସରରୁହ ଚମ୍ପା କୁମୁଦ, କୁମୁଦ ବୋଲନ୍ତେ କଇଁ ଫୁଲ, କଇଁ ଫୁଲ ପରି ଦେଖରେ କଇଁ ଫୁଲିଆ ହସ, ସମାନ ହସୁ।
ହସ।
ହସୁଲୁ।
ଦେଖରେ ହସୁଟା ପଇସାରେ ଏବେ ଟିକେ ଦୁର୍ବଳିଆ ହେଇଯାଉଛି ଦଉଛି, ନହେଲେ ମୋ ପିଲାର ହସୁଟା ପଇସା।
ହସୁଡ଼ା ପଇସା ହସେଇକିରି ମତେ ଫସେଇ ଦେଇଥିଲା ରେ।
ତତେ ତ ସବୁ ଫସେଇ ଦଉଛି।
ହଁ, ଏ ମତେ ଫସେଇ ଦେଇଥିଲା ହସି ଦେଇକିରି।
ଯାହାର ଆଖି ନଥିବ ତତେ ଫସେଇ।
ଆଉ ସେଟା ଆଉ
ତୋର ଯୋଉ ବଦନ ଯେ କାହାକୁ କହିଲେ କି ସବୁ, ତତେ ତ ତୋ ପିଲାମାନେ ତୋ ଉପରେ ପଡୁଛନ୍ତି, ତତେ କହିଲେ କି ସବୁ।
ଆଉ ମୋ ଉପରେ ପଡ଼ିବନି, ତୋର ଭଳିଆ କି ଆମ ଉପରେ ପଡ଼ିବନି।
ସରରୁହ ଚମ୍ପା କୁମୁଦ ପାଟଳି, ପାଟଳି ଫୁଲ ଭଳି ଯେମେଙ୍କର
କର୍ଣ୍ଣ।
କଣ? କର୍ଣ୍ଣ, କର୍ଣ୍ଣ। ସରରୁହ ଚମ୍ପା କୁମୁଦ ପାଟଳି ନିଆଳି, ନିଆଳି ଫୁଲ ପରି
ନିଆଳି ପୁଷ୍ପ ପରି ନଖ। ନଖ।
ନେଳି ନେଳି, ଏ ଆଖି ଫୁଟିଯିବ ରେ।
ନିଆଳି ଫୁଲ ପରି ନଖ।
ଏଟା ନେଳି ନେଳି ବେଲେ ନିଆଳି ରେ।
ହଁ, ସରରୁହ ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ, ଶିରୀଷ ଫୁଲ ପରି ଶିରୀଷ ଫୁଲ ପରି, ଶିରୀଷ ଫୁଲଟା ଯେମିତି କୋମଳ, ମୋ ପିଲାର ଶରୀରଟା ସେମିତି କୋମଳ ଦେଖେ।
କମଳ ଅଙ୍ଗ।
କାଇଁ ପିଲାଟାକୁ ଇଆଡ଼େ ଆଣତେ ଟିକେ ଚିପିଆ।
କଣ ପାଇଁ?
ଆଣୁ ଇଆ ଚିପିଆ ଟିକେ।
ଆଉ ଚିପେ ନା, ଆଉ ଚିପେ ନା ରେ ମୁଁ
ବେଲେ ବେଲେ ତୁ କଣ ବେଲେ ଆମେ ବିଶ୍ୱାସ କରିଦଉ।
ନ କଲେ ନାହିଁ।
ନହେଲେ ସେ ବୁଢା ବାପା ପାଖକୁ ନେ, ସିଏ ଚିପିବ। ହଁ ବୋଲେ।
ସରରୁହ ଚମ୍ପା କୁମୁଦ ପାଟଳି ଶିରୀଷ ନିଆଳି, ନିଆଳି ଫୁଲ ପରି
ନଖ।
ନଖ।
ଅଶୋକ କଳିକା ପରି ପାଦର ଅଙ୍ଗୁଷ୍ଠି।
ଓହୋ, ଅଶୋକ କଢି ପରି ପଦର ଅଙ୍ଗୁଷ୍ଠି।
ଇଆଡ଼େ ବୁଲେଇ ଦେଖା।
ଗୋଟିଏ ଗଛରେ,
ଇଆଡ଼େ ଏଇଟା ରହିଲେ ଦୁଏ କିରେ ପାଖରେ।
ଗୋଟିଏ ବୃକ୍ଷରେ ସାତ ପ୍ରକାର ଫୁଲ ଦେଖିଲି ନା?
ହଁ, ଦେଖେଇଲୁ।
ସାତ ପ୍ରକାର ଫଳ କଣ? ଆଚ୍ଛା ନା, ସାତ ପ୍ରକାର ଫଳ କଣ?
ସଫଳ କାମନାରୀ ମହିମଲାଖ୍ୟା ତୁମି ନାରଙ୍ଗ ମାଧୁରଙ୍ଗ ସପତ ଜାତି ଫୁଲ।
ହଁ, ସାରଙ୍ଗ ଖଞ୍ଜନ ଚକର ମୟୂର ସୁପକ ପଦ ହଂସ ସଙ୍ଗ ଆହା ସ୍ୱରୂପେ ମହା ଅଦ୍ଭୁତ କଥା ଏହି। ସପତ
ଜାତି ଫୁଲ ଫଳ ବିହତ ଲତା କେ ଜୀବ ସୁଡ଼ାନା।
ଆହା ସ୍ୱରୂପେ।
ମହା ଅଦ୍ଭୁତ କଥା।
ପ୍ରକାର ଫୁଲ ଗୋଟେ ଦେଖେଇଲି, ଏବେ ସାତ ପ୍ରକାର ଫଳ। ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, କୋବି, ନାରଙ୍ଗ, ମାଟୁଳଙ୍ଗ। ସଫଳ ଆମ୍ବ ବୋଲନ୍ତେ ପାଚିଲା ଆମ୍ବ। ପାଚିଲା ଆମ୍ବକୁ ଯେମିତି ପାଚିଲା ଆମ୍ବରୁ ଯଦି ଆମେ ଗୋଟେ ଫାଳ କାଟିଦବା ଯେମିତି ଦେଖାଯାଏ।